ପ୍ରଣାମ। ତତ୍ତ୍ୱମୁହୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ମଣିଷ ଦୁଃଖର କାରଣକୁ ବୁଝିବା ଆଉ ତା ନିବୃତ୍ତିକୁ, ଦୁଃଖର ପରିଷ୍କାରକୁ, ସମାଧାନକୁ ଆବିଷ୍କାର କରିବା। ଦେଖନ୍ତୁ, ମଣିଷ ଦୁଃଖର କାରଣ ଆଜ୍ଞା କେବଳ ଅବିଦ୍ୟା, ଅଜ୍ଞାନ। ଯେଉଁଠି ବି ଦୁଃଖ ଅଛି, ଦୁଃଖର କାରଣକୁ ଯଦି ଆପଣ ଆବିଷ୍କାର କରିକି ବୁଝିପାରିବେ, ସେ ଦୁଃଖର କାରଣ ଉପରେ ଯଦି ଆପଣ କାର୍ଯ୍ୟରତ ହେଇକିରି, ନିଷ୍ଠାବାନ ହେଇକିରି କାମ କରିବେ, ନିଶ୍ଚୟ ସେ ଦୁଃଖର ନିବୃତ୍ତି ମିଳିବ। କିନ୍ତୁ କିଛିଟା ଦୁଃଖ ଏମିତି ଅଛି, ଆମେ ଅକାରଣରେ ଦୁଃଖିତ ହେଇଥାଉ। ଭାବି ନିଅନ୍ତୁ, ଜଣଙ୍କ ପାଖରେ ଖାଦ୍ୟ ନାହିଁ, ରହିବା ପାଇଁ ଗୃହ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ଖାଦ୍ୟ, ଗୃହ, ବସ୍ତ୍ର ହେଲା ଅତି ଆବଶ୍ୟକ ଜିନିଷ। ଯାହାଙ୍କ ପାଖରେ ଏସବୁ ଜିନିଷ ନାହିଁ, ସେମାନେ ଦୁଃଖିତ ଅଛନ୍ତି। ଠିକ୍ ଅଛି, ତା କାରଣ ଅଛି। ସେ ଦୁଃଖିତ ହେବା ବି ଆବଶ୍ୟକ ଅଛି, କାହିଁକିନା ସେ ଦୁଃଖିତ ହେଲେ ସେ ଦୁଃଖର ନିବୃତ୍ତି ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବେ ଆଉ ତାଙ୍କ ଆବଶ୍ୟକତା ଜିନିଷକୁ ସେ ସଂଗ୍ରହ କରିପାରିବେ। ଯଦି ଗୋଟେ ମଣିଷ ପାଖରେ ଧନ ସମ୍ପତ୍ତି, ପଦପଦବୀ ସବୁ ଜିନିଷରେ ପରିପୂର୍ଣ୍ଣ ଥାଇକିରି ସେମାନେ ଦୁଃଖୀ ଅଛନ୍ତି, ତାହେଲେ ସେ ଦୁଃଖର କାରଣ କ'ଣ? ବିବେକ ହେଇକିରି ଭାବନ୍ତୁ। ଭୌତିକ ସ୍ତରରେ ଆଜି ଆମେ ଏ ଆଧୁନିକ ଦୁନିଆକୁ ଯଦି 100 ବର୍ଷ ତଳକୁ ଯାଇକି ପରଖିବା, 100 ବର୍ଷ ତଳେ ଆମ ପାଖରେ ଏତେ ସୁଖ ସୁବିଧା ନଥିଲା। ଆଜି ଆମ ପାଖରେ ଯେଉଁ ଫେସିଲିଟିସ୍ ଅଛି, ଘର କି ଯାହା ବି ଯନ୍ତ୍ରପାତି, ଆଜି ଆମ ପାଖରେ ସେ ଦିନଠୁ ଅଧିକ ଖାଦ୍ୟ, ବସ୍ତ୍ର ସବୁ ଜିନିଷରେ ପରିପୂର୍ଣ୍ଣ ଅଛି। କିନ୍ତୁ ସେ ଦିନରେ, ମାନେ 100 ବର୍ଷ ତଳରେ ଯେଉଁ ମଣିଷ ଥିଲେ, ସେ ବହୁତ ସୁଖ ଶାନ୍ତିରେ, ଆନନ୍ଦରେ, ଆତ୍ମୀୟତାରେ ମିଳିମିଶିକିରି ଚଳୁଥିଲେ। କିନ୍ତୁ ଆମେ ଦିନକୁ ଦିନ ସ୍ୱାର୍ଥୀ ହେଇକିରି ଛୋଟ ଛୋଟ କଥାକୁ ନେଇ ରାଗି ଯାଉଛେ, ଛୋଟ ଛୋଟ କଥାକୁ ନେଇକରି ମନ ଅସ୍ଥିର ଚଞ୍ଚଳ ହେଇଯାଉଛି, ଶରୀର ରୋଗଗ୍ରସ୍ତ ହେଇଯାଉଛି, ତ ମନ ଚଞ୍ଚଳ ବ୍ୟାକୁଳ ହେଇକିରି ମନ ସଦା ସର୍ବଦା ଆନ୍ଦୋଳିତ ହେଇକି ରହୁଛି। ଆର କାରଣ କ'ଣ? କେବଳ ଅବିଦ୍ୟା, କେବଳ ଅଜ୍ଞାନତା। ଏମିତି ବୁଝନ୍ତୁ, ଭାବି ନିଅନ୍ତୁ, ଜଣେ ବ୍ୟକ୍ତି ସନ୍ଧ୍ୟା ସମୟରେ ଟିକେ ଆଲୁଅ କମିଯାଇଛି, ଟିକେ ଅନ୍ଧାରୁଆ ହେଇଛି, ଅଳ୍ପ ଅନ୍ଧାରୁଆ। ସେ ଅନ୍ଧାରୁଆରେ ଗୋଟେ ଜାଗାରେ ଗୋଟେ ରସିଟେ ଗୁଡ଼ିଆ ହେଇକି ଥୁଆ ହେଇଛି, ଦଉଡ଼ିଟେ, ଗୋଟେ ଦଉଡ଼ି ଗୁଡ଼ିଆ ହେଇକି ଥୁଆ ହେଇଛି। ସେ ବ୍ୟକ୍ତି ସେ ଅଳ୍ପ ଅନ୍ଧାରୁଆ ସେ ରସିକୁ ଦେଖିକିରି ଯଦି ସାପ ଭାବି ନେବେ ଆଉ ମନେ ମନେ ଡରିବେ, ସେଠୁ ଦୌଡ଼ିବେ। ସେ ରସିକୁ ପରଖିବା ପାଇଁ ଚେଷ୍ଟା କରିବେନି, ସେ ରସିର ସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରିବେନି। ଯଦି ଡରିବେ, ତାହେଲେ ତାଙ୍କ ଡରର କିଛି କାରଣ ଅଛି କି? ସେ ଅବିଦ୍ୟାରେ, ଅଜ୍ଞାନରେ ଡରୁନାହାନ୍ତି କି? ବୁଝିପାରୁଛନ୍ତି? ମାନେ ରସିକୁ ସାପ ସାଙ୍ଗରେ ତୁଳନା କରିକିରି, ରସିକୁ ସାପ ଭାବିକିରି ଅଜ୍ଞାନରେ, ଅବିଦ୍ୟାରେ ଡରୁଛନ୍ତି। ଠିକ୍ ସେହିପରିକା ମଣିଷର ଅଶାନ୍ତିର କାରଣ ହେଲା ଅବିଦ୍ୟା, ସ୍ୱରୂପ ଜ୍ଞାନ ନଥିବା। ଯେତେବେଳେ ଆମେ ନିଜ ସ୍ୱରୂପକୁ ଚିହ୍ନିବା, ଆମ ତତ୍ତ୍ୱକୁ ବୁଝିବା, ନିଶ୍ଚୟ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବା। ପ୍ରତି ମୁହୂର୍ତ୍ତରେ ନିଜକୁ ନିୟନ୍ତ୍ରିତ ରଖିପାରିବା। ଶାନ୍ତି ଆନନ୍ଦରେ ଆମେ ଏ ଜୀବନକୁ ଆମେ ଭାରି ଖୁସିରେ ବିତେଇ ପାରିବା। ଛୋଟ ମୋଟ ଦୁଃଖକୁ ନେଇକରି ଭାଙ୍ଗି ଯିବାନି, ଛୋଟ ମୋଟ କାରଣକୁ ନେଇକି ଆମେ ବ୍ୟାକୁଳ ଚଞ୍ଚଳ ହେବାନି, ଯେତେବେଳେ ଆମର ସ୍ୱରୂପ ଜ୍ଞାନ ରହିବ। ସ୍ୱରୂପ ଜ୍ଞାନ କ'ଣ? ଆମେ ସତ୍ୟରେ ଯାହା ଅଛେ, ଯେମିତି ସେଠି ବ୍ୟକ୍ତି ଗୋଟେ ରସିଟାକୁ ଦେଖିକିରି ସାପ ଭାବିକିରି ଡରୁଥିଲେ, ସେମିତି ଆମେ ଏ ସଂସାରର ରୀତିନୀତିକୁ ନ ବୁଝିକିରି, ମାୟା ଆଉ ସତ୍ୟକୁ ନ ବୁଝିକିରି, ବ୍ରହ୍ମ ଆଉ ମାୟାକୁ ନ ବୁଝିକିରି ମିଛକୁ ସତ ଭାବି ନେଇଛନ୍ତି, ସତକୁ ବୁଝିପାରୁନାହାନ୍ତି। ଏଇ ମିଛ ସତର ପାର୍ଥକ୍ୟକୁ ନ ବୁଝିପାରିବା ହିଁ ଦୁଃଖର କାରଣ। ଆଜି ଆମେ ସ୍ୱାଧ୍ୟାୟ କରିକିରି, ସ୍ୱାଧ୍ୟାୟ ମାନେ ନିଜକୁ ଅଧ୍ୟୟନ କରିବା, ସ୍ୱାଧ୍ୟାୟ କରିକିରି ନିଜ ସ୍ୱରୂପକୁ ଆମେ ଆଜି ଚିହ୍ନିବା ପାଇଁ ଚେଷ୍ଟା କରିବା। ଆମେ ଏ ଚ୍ୟାନେଲରେ ଅନେକ ଭିଡ଼ିଓ କରିସାରିଛେ। ଅନେକ ଭିଡ଼ିଓରେ ଏ କଥାକୁ ଆମେ ବୁଝିପାରିଛେ ଯେ ଈଶ୍ୱର ଯାହାଙ୍କୁ ଆମେ ବାହାରେ ଖୋଜୁଛେ, ସେ ବ୍ରହ୍ମ ରୂପରେ, ଆତ୍ମା ରୂପରେ, ଚେତନା ରୂପରେ, ଚୈତନ୍ୟ ରୂପରେ ଆମ ଭିତରେ ଅଛନ୍ତି। ଯାହାଙ୍କୁ ଆମେ ଖୋଜୁଛେ, ସିଏ ଆମେ ଏକ। ଏ କଥା ଭାରି ଅଚମ୍ବା ଲାଗେ। ଏ କଥା ଅନେକ ଲୋକକୁ ଆନ୍ଦୋଳିତ କରୁଥିବ। ମୁଁ ଭଗବାନ କେମିତି? ମୁଁ ଈଶ୍ୱର କେମିତି? ମୁଁ ବ୍ରହ୍ମ କେମିତି? ମୁଁ ତ ମଣିଷ, ମୁଁ ତ ଏ ଶରୀର, ମୁଁ ବ୍ରହ୍ମ କେମିତି? ଏ କଥା ଆନ୍ଦୋଳିତ ଲାଗୁଥିବ। ଆଉ ବହୁତ ଲୋକ ଆଜ୍ଞା ଏମିତି ଅଛନ୍ତି, ତାଙ୍କ ଅଧୁରା ଜ୍ଞାନରେ। ଦେଖନ୍ତୁ, ଏମିତି ବୁଝନ୍ତୁ, ଆମେ ଯାହା ବି ଏ ସଂସାରରେ ପରଖୁଛେ, ଆମ ପୂର୍ବ ଜ୍ଞାନକୁ ଆଧାର କରିକି ପରଖୁଛେ। ଯେହେତୁ ଯେଉଁ ଲୋକ ଭଗବତ ଗୀତା ପଢ଼ିନଥିବେ, ଉପନିଷଦକୁ ପଢ଼ିନଥିବେ, ବେଦାନ୍ତକୁ ପଢ଼ିନଥିବେ, ସେ ବ୍ରହ୍ମଜ୍ଞାନର ଅଭାବରୁ ସେ ନିଜକୁ ଏ ଶରୀର ଭାବିଥାନ୍ତି ଆଉ ନିଜକୁ ଶରୀର ସାଙ୍ଗରେ ତୁଳନା କରିକି ପ୍ରତ୍ୟେକ ଜିନିଷକୁ ଦେଖୁଥାନ୍ତି। ଯିଏ ଭଗବତ ଗୀତା ପଢ଼ିଥାନ୍ତି, ଉପନିଷଦ ପଢ଼ିଥାନ୍ତି, ସେ ବ୍ରହ୍ମଜ୍ଞାନକୁ ବହୁତ ସହଜ ରୂପରେ ବୁଝିପାରନ୍ତି। ଯାହାଙ୍କ ଭିତରେ ଏ ବ୍ରହ୍ମଜ୍ଞାନ ରୂପୀ ଯେଉଁ ଭଗବତ ଗୀତା ଉପନିଷଦର ଜ୍ଞାନର ଅଭାବ ଥାଏ, ସେସବୁ କଥାକୁ ମାନନ୍ତିନି, କାଟି ଦିଅନ୍ତି। ସେ ଭାବନ୍ତି କ'ଣ ଇଏ ସବୁ ଗପୁଛନ୍ତି ଏମିତି, ନିରାକାର, ସାକାର, ଈଶ୍ୱର, ବ୍ରହ୍ମ, ଶକ୍ତି ଆଧାର କ'ଣ ମିଳିବ, ଏସବୁ ଏମିତିଆ ଠକାମି କରୁଛନ୍ତି, ଏମିତି ଆଡ଼ୁ ସାଡ଼ୁ କଥା କହିକିରି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ଏହିପରିକା କହୁଥାନ୍ତି ଆଉ ସତ୍ୟରୁ ଓହରିକିରି, ସତ୍ୟରୁ ନିଜକୁ ବଞ୍ଚିତ କରିକିରି ମିଥ୍ୟା ସାଙ୍ଗରେ ବାନ୍ଧି ହେଇକିରି ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଥାନ୍ତି। ଦେଖନ୍ତୁ, ଯଦି କିଏ କ'ଣ କହୁଛନ୍ତି ନିରାକାର ବ୍ରହ୍ମ କି ଯେଉଁ ଈଶ୍ୱରଙ୍କୁ ଆମେ ବାହାରେ ଖୋଜୁଛେ ସେ ଆମ ଭିତରେ ଅଛନ୍ତି, ଯିଏ କହୁଛନ୍ତି, ଟିକେ ଆପଣ ଯଦି ବିବେକ ହେଇକିରି ପରଖିବେ, ନିଶ୍ଚୟ ବହୁତ ବଡ଼ କଥାକୁ ଆପଣ ବୁଝିପାରିବେ ଆଉ ଏ ଜୀବନକୁ ସଜାଡ଼ି ପାରିବେ। ଦେଖନ୍ତୁ, ଆମେ ଈଶ୍ୱରଙ୍କୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ମାନିଛେ। ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଆପଣ ଭାବିବେ, ଈଶ୍ୱର ଯଦି ସଚ୍ଚିତ ଆନନ୍ଦ ସ୍ୱରୂପ, ମୁଁ ସଚ୍ଚିତ ଆନନ୍ଦ କି? ମୁଁ ତ ସଚ୍ଚିତ ଆନନ୍ଦ ନୁହଁ, ତାହେଲେ ମୁଁ ଈଶ୍ୱର କେମିତି? ମନରେ ଏମିତିଆ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ଆସନ୍ତୁ ବୁଝିବା ଆମେ ସଚ୍ଚିତ ଆନନ୍ଦ କେମିତି। ଯଦି ଆମେ ନିଜେ ସଚ୍ଚିତ ଆନନ୍ଦ ଆଉ ଯେଉଁ ଈଶ୍ୱରଙ୍କୁ ଆମେ ମାନିଛେ ସିଏ ସଚ୍ଚିତ ଆନନ୍ଦ, ତାହେଲେ ସିଏ ଆମେ ଏକ, ସିଏ ଆମେ ମେଳ ଖାଇଯିବା। ଏ କଥା ସତ୍ୟ ହେବ ଯେ ଅହಂ ବ୍ରହ୍ମାସ୍ମି। ଆସନ୍ତୁ ଆମେ ସଚ୍ଚିଦାନନ୍ଦ ସ୍ୱରୂପ କେମିତି ବୁଝିବା ପାଇଁ ଚେଷ୍ଟା କରିବା। ନିଜକୁ ଆମେ ଶରୀର ମାନିଛେ, ଶରୀର ସାଙ୍ଗରେ ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥକୁ ଯୋଡ଼ିକିରି ପରଖୁଛେ। ଆଜି ଆମେ ବୁଝିବା ନିଜେ କ'ଣ ଆଉ ନିଜେ ସଚ୍ଚିଦାନନ୍ଦ ସ୍ୱରୂପ କେମିତି। ଏଠି ସର୍ବପ୍ରଥମେ ଆମେ ବୁଝିବାର ଆବଶ୍ୟକ ଅଛି ଯେ ସତ୍ ଚିତ୍ ଆନନ୍ଦର ଅର୍ଥ କ'ଣ। ସତ୍ ମାନେ ସତ୍ୟ। ସତ୍ୟ ମାନେ କ'ଣ? ଯିଏ ସ୍ଥିର, ଯିଏ ଶାଶ୍ୱତ, ଯିଏ ଚିରନ୍ତନ, ଯିଏ ଥିଲେ, ଅଛନ୍ତି, ରହିବେ, ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଯିଏ ଅଛନ୍ତି ସେ ସତ୍ୟ। ଯିଏ ପରିବର୍ତ୍ତନ ହେଉଛନ୍ତି ସେ ମିଥ୍ୟା, ସିଏ ମାୟା। ସତ୍ ହେଲା ସତ୍ୟ। ଚିତ୍, ଚିତ୍ ହେଲା ଚେତନା। ଚେତନା ହେଲା ଆଧାର, ଚେତନା ହେଲା ମୂଳ, ଚେତନା ହେଲା କାରଣ। ଆନନ୍ଦ, ଆନନ୍ଦ ହେଲା ଆମ ସ୍ୱରୂପ। ଆନନ୍ଦ ହେଲା ଖୁସି, ଶାନ୍ତି। ଆନନ୍ଦ ହେଲା ମନର ସେ ସ୍ଥିତି ଯେଉଁ ସ୍ଥିତିକୁ ଆମେ ଭଲ ପାଉ। ଆନନ୍ଦ ହେଲା ମନର ସେ ସ୍ଥିତି ଯେଉଁ ସ୍ଥିତିରେ ଆମେ ସମାହିତ ହେବା ପାଇଁ ଚେଷ୍ଟା କରୁ। ଆଶା କରୁଛି ବୁଝିପାରୁଥିବେ। ସଚିତ ଆନନ୍ଦ ମାନେ ସତ୍ ହେଲା ସତ୍ୟ, ଚିତ୍ ମାନେ ଚୈତନ୍ୟ ସ୍ୱରୂପ, ଆନନ୍ଦ ହେଲା ମନର ସେ ସ୍ଥିତି ଯେଉଁ ସ୍ଥିତିକୁ ଆମେ ସଦାସର୍ବଦା ଖୋଜୁଥାଉ, ଯେଉଁ ସ୍ଥିତି ସାଙ୍ଗରେ ଆମେ ଏକ ହେବା ପାଇଁ ଚେଷ୍ଟା କରୁଥାଉ। ଆଉ ଆନନ୍ଦ ସ୍ଥିତିରେ ରହିବା ପାଇଁ ହିଁ ଆମେ ପ୍ରତ୍ୟେକ ଭୌତିକ କାର୍ଯ୍ୟ, ପ୍ରତ୍ୟେକ ଭୌତିକ ଆଶା ଅଭିଳାଷ କରୁଥାଉ। ସଚ୍ଚିଦାନନ୍ଦର ଅର୍ଥ ହେଲା ଏଇଆ। ଆସନ୍ତୁ ବୁଝିବା ମୁଁ ସଚ୍ଚିଦାନନ୍ଦ ସ୍ୱରୂପ କେମିତି। ଆମେ ନିଜକୁ ଭାବିଛେ କ'ଣ, ଏଇଟା ବି ଭୌତିକ ଜ୍ଞାନ ଆଉ ବ୍ରହ୍ମଜ୍ଞାନ ଟିକେ ମେଳ ଖାଏନି। ଭୌତିକ ଜ୍ଞାନରୁ ମନକୁ ଟିକେ ଶାନ୍ତ କରିକିରି ମନର ଗଭୀରତା ଭିତରକୁ ଯାଇକରି ବିବେକ ହେଇକିରି ତର୍ଜମା କଲେ ଏସବୁ କଥା ଆପଣ ବୁଝିପାରିବେ। ଆମେ ସମସ୍ତେ ମାନିଛେ ଯେ ଏ ଶରୀର ଜନ୍ମ ନେଇଛି, ଶରୀର ମୃତ୍ୟୁ ହେଉଛି, ତାହେଲେ ମୁଁ ସତ୍ୟ କେମିତି? ମୁଁ ସଦାବେଳେ ପାଇଁ ନଥିଲି, ଜନ୍ମ ପୂର୍ବରୁ ମୁଁ ନଥିଲି, ମୃତ୍ୟୁ ପରେ ବି ମୁଁ ରହିବିନି। ଏଠି ବିବେକ ହେଇକିରି ପରଖନ୍ତୁ, ଆପଣ କାହାକୁ କହୁଛନ୍ତି ଜନ୍ମ ନେଇଛି, କାହାକୁ କହୁଛନ୍ତି ମୃତ୍ୟୁ ହେଉଛି? ନିଶ୍ଚୟ ଦେହକୁ, ଏ ଶରୀରକୁ। ଆଚ୍ଛା, ଶରୀର ଜନ୍ମ ପୂର୍ବରୁ ଥିଲା କି ନଥିଲା ଏଇଟା ଆମେ ଜାଣିନେ, ମୃତ୍ୟୁ ପରେ କୁଆଡ଼େ ଯିବ ବି ଆମେ ଜାଣିନେ। ବୁଝିପାରୁଛନ୍ତି?
ଆମେ ନ ଜାଣିଥିବାରୁ ଆମେ ଏ ଯେଉଁ ସଂସାରକୁ ଦେଖିକିରି, ଯାହା ଶୁଣିକିରି ଏପରିକି ଆମେ ମାନି ନେଇଛେ। ଏକଥା ଭାବନ୍ତୁ, ଜନ୍ମ ପୂର୍ବରୁ ଆପଣ ଥିଲେ ନା ନାହିଁ? ଶାନ୍ତ ହେଇକି ଭାବନ୍ତୁ। ଆପଣ କହିବେ, ମୁଁ ତ ନଥିଲି। ନଥିଲେ ଯଦି, ନଥିଲେ ବୋଲିକି ଆପଣ ପ୍ରମାଣିତ କରିପାରିବେ କି? କରିପାରିବେନି। ଆଚ୍ଛା, ମୃତ୍ୟୁ ପରେ କୁଆଡ଼େ ଯିବେ, ଆର ବି ଠିକ୍ସେ ଜ୍ଞାନ ନାହିଁ। ଆମେ ଯାହା ବି ପରଖୁଛେ, ଏଠି ଶରୀରକୁ ପରଖୁଛେ। ଟିକେ ବିବେକ ହିଁ ପରଖନ୍ତୁ। ଶରୀର ତ ଗୋଟେ ଜଡ଼ ବସ୍ତୁ, ମନ ବି ଜଡ଼ ବସ୍ତୁ। ନିହାତି ମନ ବି ଜଡ଼ ବସ୍ତୁ, କାହିଁକିନା ମନ ନିର୍ମାଣ ହେଇଛି। ଏ ଶରୀରକୁ, ଇନ୍ଦ୍ରିୟଙ୍କୁ, ମନକୁ ଯିଏ ବ୍ୟବହାର କରୁଛନ୍ତି ସିଏ ମୁଁ। ମୁଁ ମାନେ କ'ଣ? ମୋ ଜାଗାରେ ଆପଣ ନିଜେ ନିଜକୁ ରଖିକିରି ଚିହ୍ନନ୍ତୁ, ବୁଝନ୍ତୁ। ଦେଖନ୍ତୁ, ଏ ଯେଉଁ ସଂସାରକୁ ଆମେ ଜାଗୃତ ଅବସ୍ଥାରେ ଦେଖୁଛେ, ଜାଗୃତ ଅବସ୍ଥାରେ ସଂସାରକୁ କିଏ ଦେଖୁଛି? ମୁଁ ଦେଖୁଛି। କେଉଁଠି ଦେଖୁଛି? ଭିତରେ ଦେଖୁଛି ନା ବାହାରେ ଦେଖୁଛି? ଭିତରେ ଦେଖୁଛି। ଆଉ ସେ ଭିତରକୁ ଯଦି ଆମେ ପରଖିବା, ଆଖି ମାଧ୍ୟମରେ ଦେଖୁଛି, ମନ ଦ୍ୱାରା ଦେଖୁଛି, ଚେତନା ରୂପରେ ଦେଖୁଛି। ମନ ଦ୍ୱାରା ଦେଖୁଛି। କଥାକୁ ଭଲ କିନି ଧ୍ୟାନ ଦେଇ ଶୁଣନ୍ତୁ। ମନ ଦ୍ୱାରା ଦେଖୁଛି ମାନେ ମନ ବି ମାଧ୍ୟମ। ମନ ଦ୍ୱାରା କିଏ ଦେଖୁଛି? ମୁଁ ଦେଖୁଛି। ଆପଣ କହିବେ, ମନ ଦ୍ୱାରା କେମିତି ଦେଖୁଛି? ନିଶ୍ଚୟ ମନକୁ ବି ଆମେ ଦେଖିପାରୁଛେ। ମନ ଭିତରେ ଆମେ ଯେଉଁ ବିଚାର କରୁଛେ, ତାକୁ ଯଦି ଆମେ ଦେଖିପାରୁଛେ, ମନକୁ ନିଶ୍ଚୟ ଆମେ ଦେଖୁଛେ। ଆମେ ନିଶ୍ଚୟ ମନଠୁ ଭିନ୍ନ ଅଛେ। ତେଣୁକରି ଦେଖନ୍ତୁ, ଜାଗୃତ ଅବସ୍ଥାରେ ତ ଆମେ ଯାହା ବି ଭୌତିକ ବସ୍ତୁ ପଦାର୍ଥକୁ ଦେଖୁଛେ, ଇଏ ସବୁ ଭୌତିକ ବସ୍ତୁ ପଦାର୍ଥ ଇନ୍ଦ୍ରିୟ ମନ ମାଧ୍ୟମରେ ମୁଁ ଅନୁଭବ କରୁଛି। ମୁଁ ତାହେଲେ କେଉଁଠି ଅଛି? ମୁଁ ସଂସାରଠୁ ଭିନ୍ନ ରୂପରେ ଅଛି, ମୁଁ ଇନ୍ଦ୍ରିୟଙ୍କଠୁ ଭିନ୍ନ ରୂପରେ ଅଛି, ମନଠୁ ଭିନ୍ନ ରୂପରେ ଅଛି। ମୁଁ ଚେତନା, ମୁଁ ଚୈତନ୍ୟ ରୂପରେ, ମୁଁ ସତ୍ ରୂପରେ ଭିତରେ ଅଛି, ସଦାବେଳ ପାଇଁ ଅଛି। ଅନୁଭବ ବିନା ମୁଁ ଅଛି, ମୋ ବିନା ଅନୁଭବ ଅଛି କି? ଭଲ କି ଶୁଣନ୍ତୁ ମୁଁ କ'ଣ କହୁଛି। ଅନୁଭବ ବିନା ମୁଁ ଅଛି, କିନ୍ତୁ ମୋ ବିନା ଅନୁଭବ ଅଛି କି? ଆଚ୍ଛା, ଅନୁଭବ ବିନା ମୁଁ ଅଛି କେମିତି? ଏଇଟା ଏମିତି ବୁଝନ୍ତୁ। ଜାଗୃତ ଅବସ୍ଥାକୁ ତ ଆମେ ପରଖିଲେ, ସ୍ୱପ୍ନ ଅବସ୍ଥାକୁ ଯଦି ଆମେ ଯିବା, ସ୍ୱପ୍ନ ଆମେ ଯେତେବେଳେ ଶୋଇ ପଡ଼ିଛେ, ଶରୀର ତ ଶୋଇପଡ଼ିଛି, ଶରୀର ସ୍ୱପ୍ନ ଦେଖୁନି। ତାହେଲେ ସ୍ୱପ୍ନକୁ କିଏ ଦେଖୁଛି? ମୁଁ ଦେଖୁଛି। କେଉଁଠି ଦେଖୁଛି? ଚେତନା ରୂପରେ, ଚୈତନ୍ୟ ରୂପରେ, ବ୍ରହ୍ମ ରୂପରେ। ସ୍ୱପ୍ନ ରୂପୀ ବିଚାରକୁ ମନରେ ଚାଲୁଥିବା ସମୟରେ ମୁଁ ହିଁ ଦେଖୁଛି। ସ୍ୱପ୍ନ ଦେଖୁଥିବା ସମୟରେ ସ୍ୱପ୍ନ ସତ୍ୟ ନାଗେ, ସ୍ୱପ୍ନ କେବେ ହେଲେ ମିଛ ନାଗେନି। ସ୍ୱପ୍ନରେ ଆମେ ଗଛ ବୁଛ, ତରୁ ଲତା କେତେ କ'ଣ ଦେଖୁଛେ, ତା ସଙ୍ଗେ ସଙ୍ଗେ ସ୍ୱପ୍ନ ଭିତରେ ଆମେ ନିଜକୁ ବି ଦେଖୁଛେ। ଏ ସମ୍ପୂର୍ଣ୍ଣ ସ୍ୱପ୍ନ ସଂସାର, ସମ୍ପୂର୍ଣ୍ଣ ସ୍ୱପ୍ନ ସଂସାରର ଆଧାର ସେ ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ଯେଉଁପରିକା ଏ ଯେଉଁ ସଂସାରକୁ ଦେଖୁଛନ୍ତି, ଇଏ ସଂସାରର ଆଧାର ବି ଆପଣ ହିଁ। ଏ ସଂସାରର ଆଧାର ମୁଁ ହିଁ। କାହିଁକିନା ବ୍ରହ୍ମସ୍ତରରେ ମୁଁ ତୁ ରୂପୀ ପାତର ଅନ୍ତର ରହେନି। ମୁଁ ହିଁ ଆପଣ, ଆପଣ ହିଁ ମୁଁ, ମାନେ ଏକ ସେଠି ଏକ ବ୍ରହ୍ମ, ଏକ ଚେତନା, ଏକ ଚୈତନ୍ୟକୁ ଆଧାର କରିକି ସଂସାର ପରିଚାଳନା ହେଉଛି। ଆଚ୍ଛା, ସ୍ୱପ୍ନ ଅବସ୍ଥାରେ ତ ଆମେ ଟିକେ ବୁଝିପାରିଲେ, ସ୍ୱପ୍ନ ଅବସ୍ଥାରେ ସ୍ୱପ୍ନକୁ ମୁଁ ହିଁ ଦେଖୁଛି। ଯେଉଁଠି ସ୍ୱପ୍ନ ନାହିଁ, ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରା ଅବସ୍ଥା, ଯେତେବେଳେ ଆମେ ହଜି ମଜିକିରି ଶୋଇ ପଡ଼ୁଛେ, ନା ଏ ଭୌତିକ ସଂସାର ରହୁଛି ନା ସ୍ୱପ୍ନ ରୂପେ ସେ ବିଚାର ମନ ଭିତରେ ଚାଲିଛି, ସେଠି କିଏ ଅଛନ୍ତି? ସେଠି ମୁଁ ଅଛି। ସ୍ୱପ୍ନ ଯେଉଁଠି ନାହିଁ ସେଠି ମୁଁ ଅଛି। ଆପଣ କହିବେ, ମୁଁ ଅଛି ବୋଲି କେମିତି ଜାଣିବି? ଏମିତି ବୁଝନ୍ତୁ, ଏ ଯେଉଁ କ୍ୟାମେରାଟାକୁ ମୁଁ ଦେଖୁଛି, କ୍ୟାମେରା ଅଛି, ମୁଁ ବି ଦେଖୁଛି। ଆଚ୍ଛା, ମୁଁ ଯଦି କ୍ୟାମେରାକୁ ଦେଖୁନି, ଆଖି ବନ୍ଦ କରିଦେଲି, ମୁଁ ନାହିଁ କି? ମାନେ ଭୌତିକ ବସ୍ତୁକୁ ଆଖି ସାଙ୍ଗରେ ଆମେ ତୁଳନା କରିକି ଯେମିତି ଦେଖୁଛେ, ସେମିତି ଯେଉଁଠି ସ୍ୱପ୍ନ ନାହିଁ ସେଠି ଚେତନା ଅଛନ୍ତି, ଯେଉଁଠି ମନରେ ବିଚାର ନାହିଁ ସେଠି ବ୍ରହ୍ମ ଅଛନ୍ତି। ମନ ତା ସ୍ୱରୂପରେ ସମାହିତ ହେଇକରି ଅଛି, ମନ ନାହିଁ କିନ୍ତୁ ବ୍ରହ୍ମ ଅଛନ୍ତି, ମୁଁ ଅଛି। ଯେତେବେଳେ ବିଚାର ଚାଲୁଛି ମନ ଉପରେ, ସେ ବିଚାରକୁ ଆଧାର କରିକିରି ଯେହେତୁ ଆମେ ନିଜକୁ ପରଖୁଛେ, ବିଚାର ଥିବା ସମୟରେ ଆକ୍ଚୁଆଲି ମୁଁ ରହୁନି, ବିଚାର ରହୁଛି। ଯେଉଁଠି ବିଚାର ନାହିଁ ସେଠି କେବଳ ମୁଁ ରହୁଛି, ପିଓରଲି ସେଲ୍ଫ, ପିଓରଲି ଯେଉଁ ବ୍ରହ୍ମ, ସେ ବ୍ରହ୍ମ ରହୁଛନ୍ତି।
ପାଠ ଉପରେ ମନକୁ ନଗେଇଲା, ଭଲ ମାର୍କ କେମିତି ଆସିବ, କ୍ଲାସ୍ରେ ଫାଷ୍ଟ କେମିତି ହେବି, ମୋ ଭବିଷ୍ୟତକୁ ମୁଁ କେମିତି ସଜାଡ଼ିବି। ଯେଉଁ ଶିଶୁ ଶରୀର ଖେଳନା ସାଙ୍ଗରେ ବାନ୍ଧି ହେଇଥିଲା, ସେ ଯେମିତି ଟିକେ ଯୁବ ବୟସକୁ ଆସିଲା, ଖେଳନା ଆଉ ତାଙ୍କୁ ଭଲ ଲାଗିବନି, ସେ ଆଉ କୌଣସି ଭୌତିକ ବସ୍ତୁ ପଦାର୍ଥ ସାଙ୍ଗରେ ଭାବି ହେଲା, ବାନ୍ଧି ହେଲା। ସେଇ ଶରୀର ଯେତେବେଳେ ଆଉ ଟିକେ ବଡ଼ ହେଇଯାଉଛି, ଶରୀରର ବିବାହ ହେଉଛି, ଶରୀର ଗୃହସ୍ଥ ଜୀବନରେ ବାନ୍ଧି ହେଇଯାଉଛି, ସେଇ ଶରୀର ଯେତେବେଳେ ବୁଢ଼ା ହେଇଯାଉଛି, ମାନେ ଯେଉଁ ଚେତନା ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଶରୀରକୁ ମୁଁ ହିଁ ଭାବୁଥିଲା। କେବେ ହେଲେ ଆପଣ ଭାବିଛନ୍ତି କି ନା ନା, ମୁଁ ଏବେ ତ ଏ ଶରୀର ନୁହଁ, ମୁଁ ଛୋଟ ଶରୀର ଥିଲି, ମୁଁ ଭବିଷ୍ୟତରେ ଯେଉଁ ବୁଢ଼ା ହେଇଯିବି ସେ ଶରୀର ମୁଁ ନୁହଁ? କେବେ ଏମିତି ଆପଣ ଭାବିଛନ୍ତି କି? କେବେ ଭାବିନାହାନ୍ତି। ମାନେ କହିବାର ତାତ୍ପର୍ଯ୍ୟ ହେଲା, ଶରୀର ପରିବର୍ତ୍ତନ ହେଉଛି, କିନ୍ତୁ ମୁଁ ପରିବର୍ତ୍ତନ ହେଉନି। ମୁଁ ଅପରିବର୍ତ୍ତନୀୟ ଶକ୍ତି ମନର ସ୍ତରରେ ଅବିଦ୍ୟାରେ ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ମୁଁ ଭାବୁଛି। ଯେଉଁଠି ମୁଁ ଅଛି ସେଠି ଅନୁଭବ ନାହିଁ। ଯେଉଁ ଆମେ ସୁଷୁପ୍ତି ଅବସ୍ଥା କହୁଥିଲେ, ପରଖୁଥିଲେ, ଯେଉଁଠି କେବଳ ମୁଁ ଅଛି, ପିଓର କନସିୟସ୍ ଷ୍ଟେଟ୍, ଯେଉଁଠି ଚେତନା ସ୍ଥିତିରେ ମୁଁ ସୁଷୁପ୍ତି ଅବସ୍ଥାରେ ଅଛି। ଆଉ ଦ୍ୱିତୀୟ ହେଲା ଯେଉଁଠି ମୁଁ ସମାଧି ଅବସ୍ଥାରେ ରହିପାରିବି, ସାଧନା କରିକିରି ଧ୍ୟାନକୁ ମୁଁ ସାଧନା ଦ୍ୱାରା ସିଦ୍ଧ କରିକିରି ଯେତେବେଳେ ଧ୍ୟାନସ୍ଥ ହେଇପାରିବି, କେବଳ ମୁଁ ରହିପାରିବି, ମାନେ ଅନୁଭବ ରହିତ ମନରେ ମନକୁ ମୁଁ ରଖିପାରିବି। ଯେଉଁଠି ମୁଁ ଅଛି ସେଠି ଅନୁଭବ ନାହିଁ, ସେଠି ସଂସାର ନାହିଁ, ସେଠି କୌଣସି ଭଲ ମନ୍ଦ ରୂପୀ ମନର ବୃତ୍ତି ନାହିଁ, ସୁଖ ଦୁଃଖ ନାହିଁ କି କିଛି ବି ନାହିଁ, କେବଳ ମୁଁ ଅଛି, ଶାନ୍ତ ଅଛି, ସ୍ଥିର ଅଛି, ସ୍ତବ୍ଧ ଅଛି। ଯେଉଁଠି ମୋ ସାଙ୍ଗରେ ଅନୁଭବ ଯୋଡ଼ି ହେଉଛି, ମୁଁ ଆଉ ସେଠି ରହୁନି, ମୁଁ ସେଠି ଅଦୃଶ୍ୟ ହେଇଯାଉଛି, ସେଠି ଅନୁଭବ ରହୁଛି। ଅନୁଭବକୁ ମୁଁ ବୁଝିପାରୁଛି, ମୁଁ ଦେଖିପାରୁଛି, ମୁଁ ଚିହ୍ନି ପାରୁଛି, କିନ୍ତୁ ମୋତେ ମୁଁ ଚିହ୍ନି ପାରୁନି। ତା କାରଣ ଦେଖନ୍ତୁ, ଯେତେବେଳେ ଅନୁଭବ ରହୁଛି ସେଠି ଦ୍ୱୈତ ରହୁଛି, ଦୁଇ ରହୁଛନ୍ତି, ମୁଁ ଯୁକ୍ତ ଅନୁଭବ, ମୁଁ ଯୁକ୍ତ ମନ, ମୁଁ ଯୁକ୍ତ ଇନ୍ଦ୍ରିୟ, ମୁଁ ଯୁକ୍ତ ସଂସାର, ମୁଁ ଯୁକ୍ତ ମାନେ ଚେତନା। ମୁଁ ମାନେ କ'ଣ ଏଠି ସେ ଚେତନାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଚେତନା ଯୁକ୍ତ ମନ ଯେଉଁଠି ରହୁଛନ୍ତି, ମନର ବୃତ୍ତିକୁ ମୁଁ ଦେଖିପାରୁଛି, ମନର ଯେଉଁ ଭାବନାକୁ, ମନର ଯେଉଁ ବିଚାରକୁ, ଯାହା ବି ମୁଁ ଭାବନ୍ତୁ, ଏବେ ମୁଁ ଭାବୁଛି ବସିକିରି ଏ ସତ୍ସଙ୍ଗ ସରିଲା ପରେ ମୁଁ ଯିବି ଖାଦ୍ୟ ଗ୍ରହଣ କରିବି, ଖାଇବାରେ କ'ଣ କ'ଣ ସବୁ ସୁଆଦିଆ ବ୍ୟଞ୍ଜନ ହେଇଥିବ, ପନିର ହେଇଥିବ କି ଯାହା ବି ମୁଁ ଭାବୁଛି, ଭାବନାକୁ ମୁଁ ଦେଖୁଛି ନା ନାହିଁ? ମୋ ସାଙ୍ଗରେ ଯେଉଁଠି ଭାବନା ଯୁକ୍ତ ହେଲା, ସେ ଭାବନାକୁ ମୁଁ ଦେଖିପାରୁଛି, ପରଖି ପାରୁଛି। ମୋ ସାଙ୍ଗରେ ଯେଉଁଠି ଅନୁଭବ ଇନ୍ଦ୍ରିୟଙ୍କର, ଭାବି ନିଅନ୍ତୁ ମୁଁ ସେ କ୍ୟାମେରାଟାକୁ ଦେଖୁଛି, କି ଭାବି ନିଅନ୍ତୁ ମୁଁ ଏପଟକୁ ମୁଣ୍ଡ କରିକିରି ଏପଟ କ୍ୟାମେରାକୁ ଦେଖୁଛି, କି ଯାହା ବି ମୁଁ ଦେଖୁଛି, ମୁଁ ଯାହା ବି ଦେଖୁଛି, ସେ ଯେଉଁ ଅନୁଭବ ଯୁକ୍ତ ହେଇଗଲା ଏଠି, ଅନୁଭବ ଯେତେବେଳେ ଯୁକ୍ତ ହେଇଗଲା, ଅନୁଭବ ଜାଗୃତ ହେଲା, ମନ ଭିତରେ ସେ ଅନୁଭବର ସ୍ମୃତି ଜାଗୃତ ହେଲା, କ୍ୟାମେରା କଥା ଜାଗୃତ ହେଲା। ଭୌତିକ ଭାବି ନିଅନ୍ତୁ ଗୋଟେ ଆମ୍ବ ଗଛଟାକୁ ଦେଖୁଛି, ଆମ୍ବ ଗଛ କଥା ମନ ଭିତରେ ବୃତ୍ତି ଜାଗୃତ ହେଇଯିବ, ଇଏ ମିଠା ଆମ୍ବ ହେଇଥିବ, ବହୁତ ବଢ଼ିଆ ଆମ୍ବ, ବହୁତ ଆମ୍ବ ଫଳିଛି, ବଡ଼ ବଡ଼ ଆମ୍ବ ହେଇଛି, ଯାହା ବି ସେଠି ବିଚାର ଯୁକ୍ତ ହେଇଗଲା। ଯେଉଁଠି ବିଚାର ଯୁକ୍ତ ହେଇଗଲା, ସେଠି ମୁଁ ଆଉ ରହିଲିନି, ମୁଁ ନିଜକୁ ଭୁଲିକିରି ବିଚାରକୁ ମୁଁ ଭାବିନେଲି। ଯେମିତି ସେଠି ଆମେ ଟିକେ ପୂର୍ବରୁ ଆମେ ବୁଝୁଥିଲେ, ଚେତନା ଶରୀରର ଶିଶୁ ଅବସ୍ଥାକୁ ବି ମୁଁ ଭାବୁଥିଲା, ଚେତନା ଶରୀରର ଯୁବ ଅବସ୍ଥାକୁ ବି ମୁଁ ଭାବୁଥିଲା, ଚେତନା ଶରୀରର ବୃଦ୍ଧାବସ୍ଥାକୁ ବି ମୁଁ ଭାବୁଛି। ଆ କାରଣ ମୁଁ ନିଜକୁ ଭିନ୍ନ ରୂପରେ ଦେଖିପାରିବିନି, ନିଜକୁ ଦ୍ୱୈତ ରୂପରେ ଦେଖିପାରିବିନି। କାହିଁ ଦେଖିପାରିବିନି? ମୁଁ ହେଲେ ବିଷୟ, ବିଷୟକୁ ମୁଁ ବସ୍ତୁ ରୂପରେ ଦେଖିପାରିବିନି। ଯେମିତିକି ଆଖି ସଂସାରକୁ ଦେଖୁଛି, ଆଖି ନିଜକୁ ଦେଖିପାରୁନି। କାହିଁ ଦେଖିପାରୁନି? ଆଖି ଦୃଷ୍ଟି ଶକ୍ତିର ବିଷୟ, ବିଷୟ ବସ୍ତୁ ରୂପରେ ନିଜକୁ ନିଜେ ଦେଖିପାରେନି। ଏଠି ଆଲୋକକୁ ଆଧାର କରିକି ଆମେ ରୁମ୍କୁ ଦେଖିପାରୁଛେ, କିନ୍ତୁ ଆଲୋକକୁ ଦେଖିପାରୁନେ। କାହିଁ ଦେଖିପାରୁନେ? ଆଲୋକ ହେଲା ଦୃଷ୍ଟି ଶକ୍ତିର ଆଧାର, ଆଲୋକ ହେଲା ଦୃଷ୍ଟି ଶକ୍ତିର ବିଷୟ। ବିଷୟକୁ ବସ୍ତୁ ରୂପରେ ଆମେ ଦେଖିପାରିବାନି କି କାହାକୁ ଦେଖାଇ ପାରିବାନି। ଠିକ୍ ସେମିତି ଏଇ ନ୍ୟାୟରେ ଆପଣ ଯଦି ବିବେକ ହିଁ ତର୍ଜମା କରିବେ, ଯେତେବେଳେ ବୃତ୍ତି ରହୁଛି, ସେ ବୃତ୍ତିର ଆଧାର ଚେତନା ଅଦୃଶ୍ୟ ହେଇଯାଉଛନ୍ତି, କିନ୍ତୁ ଚେତନା ପ୍ରତି ମୁହୂର୍ତ୍ତରେ ଅଛନ୍ତି। ସତ୍ ଚିତ୍, ଚିତ୍ ମାନେ କ'ଣ? ଚେତନା। ଚେତନା ହେଲେ ଆଧାର।
ଆଉ ଯଦି ଆଉ ଟିକେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏ କଥା ଆଗରୁ ବି ଆମେ ଚର୍ଚ୍ଚା ହେଇଥିଲେ, ବାରମ୍ବାର ଚର୍ଚ୍ଚା ହେଲେ ଏ କଥାକୁ ଭଲ କିନା ଆମେ ମନନ କରିପାରିବା, ବୁଝିପାରିବା। ଆମେ ଯେଉଁ ସିନେମା ଦେଖିବା ପାଇଁ ସିନେମା ଘରକୁ ଯାଉଛେ, ଫିଲ୍ମ ଥିଏଟରକୁ ଯାଉଛେ, ସେ ଥିଏଟର ଭିତରେ ଗୋଟେ ପର୍ଦ୍ଦା ରହୁଛି। ପର୍ଦ୍ଦା ଉପରେ ଯେତେବେଳେ ପିକ୍ଚର ପ୍ରୋଜେକ୍ସନ୍ ହେଉଛି, ଆମେ ଆଉ ପରଦାକୁ ଦେଖିପାରୁନେ, ପରଦା ଅଦୃଶ୍ୟ ହେଇଯାଉଛି। ସେ ପରଦାର ପ୍ରତ୍ୟେକ କଣକଣିକା ଉପରେ ସେ ସିନେମା ରହୁଛି। ତେଣୁକରି ସିନେମା ଚାଲୁଥିବା ସମୟରେ ଆମେ ଯଦି ଗୋଟେ ଅନ୍ୟ ବ୍ୟକ୍ତିଙ୍କୁ ଆମେ ସେ ପରଦା କଥା ବୁଝେଇବା, ସେ ପରଦାକୁ ଚିହ୍ନି ପାରିବେନି, ବୁଝିପାରିବେନି। ସେ କହିବେ ସିନେମାକୁ ଦେଖେଇବେ, କାହିଁକିନା ସମ୍ପୂର୍ଣ୍ଣ ପରଦା ଉପରେ ସିନେମା ଚାଲୁଛି। ଯେତେବେଳେ ଇଣ୍ଟରଭେଲ୍ ହେବ, ଯେତେବେଳେ ସିନେମାଟା ରହିଯିବ, କେବଳ ପରଦା ରହିବ, ସେତେବେଳେ ସେ ବ୍ୟକ୍ତିକୁ ଆମେ ଚିହ୍ନେଇ ପାରିବା, ବୁଝେଇ ପାରିବା ଏଇଟା ହେଲା ପରଦା। ଠିକ୍ ସେମିତି ନିଜ ସ୍ୱରୂପକୁ ଚିହ୍ନିବା ପାଇଁ ହେଲେ ସାଧନାକୁ ଆଧାର କରି, ସତ୍ସଙ୍ଗକୁ ଆଧାର କରି, ଗୁରୁଙ୍କୁ ଆଧାର କରି ଯେତେବେଳେ ଆପଣ ସ୍ୱାଧ୍ୟାୟ କରିବେ, ବାରମ୍ବାର ନିଜକୁ ଅଧ୍ୟୟନ କରିବେ, ସମୟ ଆସିବ, ନିଶ୍ଚୟ ନିଜକୁ ଚିହ୍ନି ପାରିବେ। ଏଠି ଆମେ ବୁଝିପାରିଲେ ଯେ ଚିତ୍ ମାନେ ଚେତନା, ଚେତନା ହେଲା ଆଧାର, ଚେତନା ହେଲା ମୂଳ, ଆଉ ସେ ଚେତନା ମୁଁ ହିଁ। ସତ୍ ଚିତ୍କୁ ବି ବୁଝିପାରିଲେ। ତାପରେ ଆନନ୍ଦ ସ୍ୱରୂପ, ଆନନ୍ଦ ଦେଖନ୍ତୁ, ଦୁଃଖ ମନ ହେଉଛି, ସୁଖ ବି ମନ ହେଉଛି। ଆଉ ନା ଦୁଃଖ ଅଧିକ ସମୟ ପାଇଁ ରହୁଛି, ନା ସୁଖ ଅଧିକ ସମୟ ପାଇଁ ରହୁଛି। ଯେଉଁଠି ବୃତ୍ତି ଅଛି ସେଠି ସଂଶୟ ଅଛି, ଯେଉଁଠି ବୃତ୍ତି ଅଛି ସେଠି ମୁଁ ତୁ ରୂପୀ ପାତର ଅନ୍ତର ଅଛି, ଯେଉଁଠି ବୃତ୍ତି ଅଛି ସେଇଠି ଦୁଃଖ ସୁଖ ରୂପରେ ମନ ଭିତରେ ବିଚାର ଚାଲୁଛି। ସେ ଦେଖନ୍ତୁ, ଆମ ଭିତରେ ମନ ଅଛି, ମନ ଭିତରେ କିଛି ବିଚାର ଅଛି। ସେ ବିଚାରକୁ ଆଧାର କରିକିରି ଆମ ଭିତରେ କିଛି ସେନ୍ସେସନ୍ସ ଅଛି, ସମ୍ବେଦନ ଅଛି। ସେ ବିଚାର ଜାଗୃତ ହେବା ସଙ୍ଗେ ସଙ୍ଗେ ସେ ସମ୍ବେଦନ ଜାଗୃତ ହେଉଛି। ବିଚାର ସେ ସମ୍ବେଦନକୁ ଆଧାର କରିକିରି ମନ ଦୁଃଖ ଆଉ ମନ ସୁଖିତ ହେଉଛି। ଆମେ ସେ ସୁଖକୁ ବି ଦେଖୁଛେ। ଆମେ ମାନେ ଏଠି ଆମେ କହିବା ବି ଅନୁଚିତ ହେବ। ମୁଁ ମୋ ଜାଗାରେ ନିଜକୁ ରଖି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସେ ସୁଖକୁ ବି ଦେଖୁଛି, ମୁଁ ସେ ଦୁଃଖକୁ ବି ଦେଖୁଛି। ନା ଦୁଃଖ ଅଧିକ ସମୟ ରହୁଛି, ନା ସୁଖ ଅଧିକ ସମୟ ରହୁଛି। ବୁଝିପାରୁଛନ୍ତି? ମନର ଦୁଃଖକୁ ନିଜର ଦୁଃଖ ମୁଁ ମାନିଛି, ମନର ସୁଖକୁ ନିଜର ସୁଖ ମୁଁ ମାନିଛି। କାହିଁକିନା ସ୍ୱରୂପ ଜ୍ଞାନର ଅଭାବରୁ ମୁଁ ସଦା ଶାନ୍ତ, ସ୍ଥିର ଆଉ ଶାନ୍ତିର ସାଗର ହେଇକିରି ମଧ୍ୟ ନିଜକୁ ମୁଁ ନ ଚିହ୍ନିକିରି ମନ ସାଙ୍ଗରେ ନିଜକୁ ଯୋଡ଼ିକିରି ମନର ସୁଖ ଦୁଃଖକୁ ମୋ ନିଜର ସୁଖ ଦୁଃଖ ମାନି ନେଇଛି, ଭାବି ନେଇଛି। ଯେମିତି ସେଠି ଶରୀରର ଶିଶୁ ଅବସ୍ଥାକୁ, ଶରୀରର ବୃଦ୍ଧାବସ୍ଥାକୁ, ଶରୀରର ଯୁବ ଅବସ୍ଥାକୁ ମୁଁ ନିଜକୁ ନିଜର ଅବସ୍ଥା ମାନିଥିଲି, ଏଠି ବି ସେମିତି ମାନିଛି। ତେଣୁକରି ଏଠି ସୁଖ ଦୁଃଖର କାରଣ ଅବିଦ୍ୟା, ଅଜ୍ଞାନତା। ମନର ଦୁଃଖ ସୁଖକୁ ଆମେ ନିଜର ଦୁଃଖ ସୁଖ ଭାବୁଛେ, ମାନୁଛେ। ଯେମିତି ସେଠି ଶରୀରର ଅବସ୍ଥାକୁ ନିଜେ ଭାବି ନେଇଥିଲେ, ସେମିତି ଏଠି ଅବିଦ୍ୟାରେ ମନର ସୁଖ ଦୁଃଖକୁ ନିଜର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ପରିକା ମାନି ନେଇଛେ। ଆଉ ଟିକେ ଗଭୀର ଭାବରେ ଆମେ ଚର୍ଚ୍ଚା କରି ବୁଝିବା ପାଇଁ ଚେଷ୍ଟା କରିବା। ଏମିତି ବୁଝନ୍ତୁ, ଏ ସଂସାରରେ ଯେଉଁ ବ୍ୟକ୍ତି ବିରାଟ ରୋଗରେ ପୀଡ଼ିତ ଅଛନ୍ତି, ଭାବି ନିଅନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ବ୍ରେନ୍ ଟ୍ୟୁମର୍ ହେଇଯାଇଛି, ସେ ଆଉ ଅଳ୍ପ ଦିନ ଭିତରେ ଦେହ ତ୍ୟାଗ କରିବେ। ସେମିତିଆ ବ୍ୟକ୍ତି ବି ଯେତେବେଳେ ରାତିରେ ଶୋଇ ପଡ଼ୁଛନ୍ତି, ସେ ରୋଗକୁ ଭୁଲି ଯାଉଛନ୍ତି, ହଜି ମଜିକି ଘୁଙ୍ଗୁଡ଼ି ମାରିକିରି ଶାନ୍ତିରେ ଶୋଇ ପଡ଼ୁଛନ୍ତି। ନିଦ୍ରାବସ୍ଥାକୁ ଆନନ୍ଦମୟ କୋଷା କୁହାଯାଏ। ଆନନ୍ଦମୟ କୋଷା ମାନେ ମନ ଏ ଭୌତିକ ଜ୍ଞାନରୁ ଡିଟାଚ୍ ହେଇଯାଇଛି, ଅଲଗା ହେଇଯାଇଛି। ଭାବି ନିଅନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେ 50 ଲକ୍ଷ ଟଙ୍କା ଧାରେ କରି ନେଇଛନ୍ତି, କର୍ଜରେ ଅଛନ୍ତି, ଭାରି ଦୁଃଖରେ ଅଛନ୍ତି, ଭାରି ବ୍ୟାକୁଳତାରେ ଅଛନ୍ତି। ଯେତେବେଳେ ସେ ବ୍ୟକ୍ତି ବି ଶୋଇ ପଡ଼ୁଛନ୍ତି, ସେ କର୍ଜକୁ, ସେ ଧାରେ ଉଧାରକୁ ଭୁଲି ଯାଉଛନ୍ତି, ହଜି ମଜିକିରି ଶୋଇ ପଡ଼ୁଛନ୍ତି। ଯେତେବେଳେ ନିଦ ଭାଙ୍ଗୁଛି, ପଛରେ ଆଉ ଥରେ ମନ ଆନ୍ଦୋଳିତ କରୁଛି। ବୁଝିପାରୁଛନ୍ତି? ମାନେ ଏଠି କହିବାର ତାତ୍ପର୍ଯ୍ୟ ବହୁତ ଗଭୀର କଥା ଆଜ୍ଞା, ଶାନ୍ତ ମନରେ ବୁଝିଲେ ଆପଣ ନିଶ୍ଚୟ ବୁଝିପାରିବେ। ବିଚାର ଆନ୍ଦୋଳିତ କରୁଛି, ବିଚାର ଦୁଃଖ ସୁଖ କରୁଛି। ବିଚାର ବିନୁ ଦୁଃଖ କେଉଁଠି ଅଛି? ଭାବି ନିଅନ୍ତୁ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ମାଡ଼ ବାଜିଲା, ସେ ମେମୋରି ଲସ୍ ହେଇଗଲେ, ମେମୋରି କିଛି ନାହିଁ, ସେ କେବଳ ଶୋଇଛନ୍ତି କି ବସୁଛନ୍ତି, ଦେଖୁଛନ୍ତି, କାହାକୁ ଚିହ୍ନି ପାରୁନାହାନ୍ତି, କାହାକୁ ଚିହ୍ନି ପାରୁନାହାନ୍ତି। ସେ ସ୍ଥିତିରେ ଦୁଃଖ ସୁଖ ଅଛି କି? ଭାବନ୍ତୁ, ଶାନ୍ତ ମନରେ ତର୍ଜମା କରନ୍ତୁ, ସେ ସ୍ଥିତିରେ ଦୁଃଖ ସୁଖ ଅଛି କି? ସେ ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି, ସବୁକିଛି ଶୁଣୁଛନ୍ତି, କିନ୍ତୁ ସେ ଦେଖିବାର ପ୍ରଭାବ ତାଙ୍କ ଉପରେ ପଡ଼ୁନି, ସେ ଦେଖିବାର ପ୍ରଭାବ ତାଙ୍କ ମନ ଉପରେ ପଡ଼ୁନି। ଗୋଟେ ଶିଶୁକୁ ବି ଯଦି ଆମେ ପରଖିବା, ନବଜାତ ଶିଶୁ ଯେତେବେଳେ ଗୋଟେ ବର୍ଷ ଭିତରେ ଗୋଟେ ଶିଶୁ ଥାଏ, ସେ ଶିଶୁ ଦେଖିବେ ଯେତେବେଳେ ଭୋକ କରିବ ଟିକେ କାନ୍ଦିବ, ଯେତେବେଳେ କେତେ ଅସୁବିଧା ହେବ ଟିକେ କାନ୍ଦିବ। ଅସୁବିଧା ମାନେ ଅଧିକ ଆଲୋକକୁ ଦେଖିଲେ କି କେଉଁଠି ମଳମୂତ୍ର ତ୍ୟାଗ କରିକି ଯଦି ଅସୁବିଧା ଲାଗିବ, ସେତେବେଳେ କେବଳ କେତେବେଳେ ମାନେ ସେଇ ସମୟରେ କେବଳ ସେ କାନ୍ଦିବ। ତା ଛଡ଼ା ଯେତେବେଳେ ପେଟ ପୁରିଯିବ ଦେଖିବେ ହସୁଥିବ। କ'ଣ ହେଉଛି କ'ଣ ନାହିଁ କିଛି ସେ ଏ ଭୌତିକ ସଂସାରର କିଛି ସେ ଶିଶୁ ଉପରେ ପ୍ରଭାବ ପଡ଼ୁନଥାଏ। ତା କାରଣ କ'ଣ? ସେ ଶିଶୁ ଭିତରେ ଭୌତିକ ସଂସାରର ସ୍ମୃତି ନାହିଁ। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସ୍ମୃତି ଆମକୁ ହସାଉଛି, ସ୍ମୃତି ଆମକୁ କନ୍ଦାଉଛି। ଯେଉଁଠି ସ୍ମୃତି ନାହିଁ ସେଠି ମୁଁ ଅଛି, ସେଠି ଆନନ୍ଦ ଅଛି। ବୁଝିପାରୁଛନ୍ତି? ଗାଢ଼ ନିଦ୍ରା ଅବସ୍ଥାକୁ ସମସ୍ତେ କାହିଁ ଭଲ ପାଆନ୍ତି? ଗାଢ଼ ନିଦ୍ରା ଛାଡ଼ନ୍ତୁ, ନିଦ୍ରା ଅବସ୍ଥାକୁ ସମସ୍ତେ ଭଲ ପାଆନ୍ତି, ନିଶ୍ଚୟ ଭଲ ପାଆନ୍ତି। ଏମିତି କୌଣସି ଶରୀର ଏ ସଂସାରରେ ନଥିବ ଯିଏକି ଶୋଇବାକୁ ଭଲ ପାଉନଥିବେ। ପୁରା ରାତି ଶୋଇଲେ ବି ସକାଳୁ ଉଠିବା ପୂର୍ବରୁ ମନରେ ଗୋଟେ ଅଭିଳାଷ ଆସୁଥିବ, ଆଉ ଟିକେ ଶୋଇ ପଡ଼ନ୍ତେ କି, ଆଉ ଟିକେ ଭଲ ଲାଗନ୍ତା କି, ଆଉ ଟିକେ ଶୋଇ ପଡ଼ନ୍ତେ କି, କାହିଁ ଆଉ ଟିକେ ଶୋଇ ପଡ଼ନ୍ତେ। ନିଦ୍ରା ଅବସ୍ଥାକୁ ବାରମ୍ବାର ଆମେ କାହିଁ ଖୋଜୁଛେ? ନିଦ ସାଙ୍ଗରେ ଆମେ କାହିଁ ବାନ୍ଧି ହେଇଯାଉଛେ? ଯେଉଁଠି ନିଦ୍ରା ଅବସ୍ଥା ଅଛି ସେଠି ଶରୀର ବିଶ୍ରାମ କରିବାର ସଙ୍ଗେ ସଙ୍ଗେ ମନ ବି ବିଶ୍ରାମ କରୁଛି। ମନ ଭିତରେ କିଛି ବୃତ୍ତି ରହୁନି। ବୁଝିପାରୁଛନ୍ତି? ତେଣୁକରି ଇଏ ବୃତ୍ତି ଯେଉଁଠି ରହୁଛି, ସେ ବୃତ୍ତି ସେ ବିଚାର ମନକୁ ଦୁଃଖ ସୁଖ କରାଉଛି। ସେ ଦୁଃଖ ସୁଖର ଦେଖୁଥିବା ଦ୍ରଷ୍ଟା ଆମେ ହେଇକିରି ବି ସ୍ୱରୂପ ଜ୍ଞାନର ଅଭାବରୁ ଆମେ ନିଜକୁ ମନ ଭାବିକିରି ସେ ଦୁଃଖ ସାଙ୍ଗରେ ଦୁଃଖିତ ହେଉଛେ, ସେ ସୁଖ ସାଙ୍ଗରେ ସୁଖିତ ହେଉଛେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ସଂସାରରେ ତ ଦୁଃଖ ସୁଖ ରହିବ, ଭଲ ମନ୍ଦ ରହିବ, ସଂସାରରେ ତ ସବୁକିଛି ରହିବ, ପୀଡ଼ା ରହିବ, ବ୍ୟାକୁଳତା ରହିବ, ଚଞ୍ଚଳତା ରହିବ, ତାହେଲେ ଆମେ ସଦାସର୍ବଦା ଆନନ୍ଦମୟ ସ୍ଥିତିରେ ରହିପାରିବା କି? ଆର ଉତ୍ତରକୁ ବୁଝନ୍ତୁ। ଯେତେବେଳେ ଆପଣ ସ୍ୱରୂପ ଜ୍ଞାନକୁ ଶୁଣିବାର ସଙ୍ଗେ ସଙ୍ଗେ ଶାସ୍ତ୍ରକୁ ପଢ଼ିବେ, ମନକୁ ଠିକ୍ସେ ବୁଝେଇ ପାରିବେ, ଆଉ ଅନୁଭବ ଦ୍ୱାରା ଏ କଥାକୁ ଯେତେବେଳେ ସ୍ପଷ୍ଟ ହେଇଯିବେ ଯେ ମୁଁ ଶରୀର ନୁହେଁ, ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ମନ ଭିତରେ ଥିବା ଚିତ୍ତ ବୁଦ୍ଧି ଅହଙ୍କାର ରୂପୀ ଅନ୍ତଃକରଣ ନୁହେଁ, ମୁଁ ଚେତନା, ମୁଁ ଚୈତନ୍ୟ, ମୁଁ ବ୍ରହ୍ମ। ଯେତେବେଳେ କଥାକୁ ସମ୍ପୂର୍ଣ୍ଣ ଆପଣ ବୁଝିଯିବେ, ଏ ସଂସାରର ମାୟା ଆପଣଙ୍କୁ ଆଉ ଆନ୍ଦୋଳିତ କରିପାରିବନି। ସଂସାର ସାଙ୍ଗରେ ଆପଣ ଆଉ ବାନ୍ଧି ହେବେନି। ଏଠି ଦୁଃଖର ମୂଳ କଥା ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦୁଃଖର ମୂଳ କାରଣ ହେଲା ନିଜକୁ ଅନ୍ୟଙ୍କ ସାଙ୍ଗରେ ତୁଳନା କରିବା। ମୁଁ କମ୍ ଜ୍ଞାନୀ, ଇଏ ଅଧିକ ଜ୍ଞାନୀ। ମୁଁ କମ୍ ପଢ଼ିଛି, ଇଏ ଅଧିକ ପଢ଼ିଛନ୍ତି। ମୋ ପାଖରେ କମ୍ ଧନ ଅଛି, ଆଙ୍କ ପାଖରେ ଅଧିକ ଧନ ଅଛି। ମୁଁ ବୁଝିପାରୁଛନ୍ତି? ମୁଁ କିଏ ମୁଁ ଚିହ୍ନିନି। ମୁଁ ଶରୀର ସାଙ୍ଗରେ ଅନ୍ୟ ଶରୀରକୁ ତୁଳନା କରୁଛି। ଆଶା ଅଭିଳାଷରେ ମନକୁ ବାନ୍ଧି ଛନ୍ଦି ଦେଉଛି। ଏତେ ପଇସା ଥିଲେ ବୋଧେ ଭଲ ଲାଗିବ, ସେତେ ବଡ଼ ପଦବୀ ପାଇଲେ ବୋଧେ ମୋତେ ଶାନ୍ତି ମିଳିବ, ଏ ଜିନିଷଟା ହେଇଗଲେ ବୋଧେ ମୋତେ ଖୁସି ଲାଗିବ। ଏପରିକା କଳ୍ପନା ଭିତରେ ମୁଁ କଳ୍ପନାକୁ ମନ ଭିତରେ ଚଲେଇକିରି ଖୁସିର ଠିକଣାକୁ ନ ପାଇକିରି ମୁଁ ନିଜେ ଶାନ୍ତିର ସାଗର ହେଇକିରି ନିଜକୁ ନ ଚିହ୍ନି ପାରିକିରି ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛି। ତେଣୁକରି ଅଶାନ୍ତି ମନ ହେଉଛି, ଦୁଃଖ ମନ ହେଉଛି, କିନ୍ତୁ ମନର ଉର୍ଦ୍ଧ୍ୱରେ ଯିଏ ମୁଁ ଅଛି, ମୁଁ ଆନନ୍ଦ ସ୍ୱରୂପ। ମୁଁ ଯେତେବେଳେ ମୋ ସ୍ୱରୂପରେ ରହୁଛି, ମୁଁ ଆନନ୍ଦିତ ରହୁଛି, ମୁଁ ସୁଖରେ ରହୁଛି, ମୁଁ ଶାନ୍ତିରେ ରହୁଛି। କିନ୍ତୁ ମୁଁ ଯେତେବେଳେ ମୋ ସାଙ୍ଗରେ ମନକୁ ଯୋଡ଼ୁଛି, ମୋ ସାଙ୍ଗରେ ମନର ବୃତ୍ତିକୁ ଯୋଡ଼ୁଛି, ମୋ ସାଙ୍ଗରେ ଏ ଯେଉଁ ସଂସାରକୁ ଯୋଡ଼ୁଛି, ମନର ବୃତ୍ତିକୁ ନେଇକି ଯେଉଁ ମୋ ଭିତରେ ସମ୍ବେଦନ ଉଠୁଛି, ସେ ସମ୍ବେଦନକୁ ଆଧାର କରିକିରି ମୁଁ ଦୁଃଖିତ ହେଉଛି ଆଉ ମୁଁ ସୁଖିତ ହେଉଛି। ଏ କଥାକୁ ଆଶା କରୁଛି ବୁଝିପାରୁଥିବେ। ଯେତେବେଳେ ମୁଁ ସୁଷୁପ୍ତି ଅବସ୍ଥାରେ କେବଳ ମୁଁ ରହୁଛି, ଯେତେବେଳେ ମୁଁ ସମାଧି ଅବସ୍ଥାରେ କେବଳ ମୁଁ ରହୁଛି, ମୋ ସାଙ୍ଗରେ ଆଉ କୌଣସି ବିଚାର ରହୁନି, ମୁଁ ଆନନ୍ଦମୟ କୋଷାରେ ରହୁଛି, ମୁଁ ଆନନ୍ଦିତ ରହୁଛି। ତେଣୁକରି ଏଠି ଆଉ ଗୋଟେ କଥା ବି ସ୍ପଷ୍ଟ ହେଉଛି ଯେ ମୁଁ ସତ୍ ଚିତ୍ ସାଙ୍ଗରେ ମୁଁ ଆନନ୍ଦ ସ୍ୱରୂପ। ଯଦି ଈଶ୍ୱର ସତ୍ ଚିତ୍ ଆନନ୍ଦ ସ୍ୱରୂପ, ଯଦି ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ, ମୁଁ ଈଶ୍ୱର ଏକ ନୁହନ୍ତି କି? ଏ ସମ୍ପୂର୍ଣ୍ଣ ଚର୍ଚ୍ଚାର ମୋ ଉଦ୍ଦେଶ୍ୟକୁ ଟିକେ ବୁଝନ୍ତୁ, ଉଦ୍ଦେଶ୍ୟକୁ ବୁଝନ୍ତୁ। ଆପଣ ଭାବିବେ ଏସବୁ କଥାକୁ ବୁଝିକି ଲାଭ କ'ଣ? ଏତିକି ବୁଝିବାର ଆବଶ୍ୟକ ଅଛି। ଆଧ୍ୟାତ୍ମିକତା ହେଲା ସାଧନା, ଆଧ୍ୟାତ୍ମିକତା ହେଲା ସ୍ୱରୂପ ଜ୍ଞାନର ସାଧନା, ନିଜକୁ ଚିହ୍ନିବା ପାଇଁ ଆମେ କରୁଥିବା ସାଧନା। କିନ୍ତୁ ଆଧ୍ୟାତ୍ମିକତା କ'ଣ ଆମେ ନ ଜାଣିକିରି ଆମେ ଆଧ୍ୟାତ୍ମିକତାକୁ ଆଜି ସକାମ ଭକ୍ତିରେ ବାନ୍ଧି ଦେଇଛେ।
କିଛି ପାଇବା ଆଶା ଅଭିଳାଷରେ ଆମେ ଆଧ୍ୟାତ୍ମିକତା କରୁଛେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆଧ୍ୟାତ୍ମିକତା ଆଜି ବେପାର ପାଲଟି ଗଲେ। କେଉଁଠି ଦର୍ଶନ ଟିକଟ ରୂପରେ ବିକ୍ରି ହେଉଛି, ଭୋଗ ପ୍ରସାଦ ବିକ୍ରି ହେଉଛି, ଦକ୍ଷିଣା ବିକ୍ରି ହେଉଛି, ଭଲ ମନ୍ଦ ଆଶା ଅଭିଳାଷା ଦେଖେଇକିରି ମନ୍ତ୍ର ତନ୍ତ୍ର ଯନ୍ତ୍ରର ବିକ୍ରି ହେଉଛି, ବାସ୍ତୁ ଦୋଷ ରାଶିଫଳର ବିକ୍ରି ହେଉଛି। କହିବାର ତାତ୍ପର୍ଯ୍ୟ, ଆମେ ଆଧ୍ୟାତ୍ମିକତା କ'ଣ ନ ଜାଣିବାରୁ ଆମେ ସାଧନାକୁ ଠିକ୍ସେ କରିପାରୁନେ, ମନକୁ ଅନ୍ତର୍ମୁଖୀ କରିପାରୁନେ, ମନ ବହିର୍ମୁଖୀ ରହୁଛି ଆଉ ମନ ଅଜାଣତରେ ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛି। ଆଉ ଟିକିଏ କଥା ରହିଯାଇଥିଲା, ଯେଉଁ ଟିକିଏ ପୂର୍ବରୁ ଆମେ ମୃତ୍ୟୁ କଥା କଥା ହେଉଥିଲେ। ବ୍ରହ୍ମଜ୍ଞାନୀ ଆଜ୍ଞା ଗୋଟେ ଛନ୍ଦୁରା ଜାଲ ପରିକା, ଆମେ କେଉଁଠି କଥା ହେଉଥିବା ଆଉ କେଉଁଠି ଯାଇକି ମାରିବା, କାହିଁକିନା ଏଇଟା ଅଗାଧ ସାଗର, ଗୋଟେ କଥା ଆଉ ଗୋଟେ କଥା ସାଙ୍ଗରେ ଯୋଡ଼ି ହେଇକି ଅଛି। ତେଣୁକରି ଆମେ ଯେଉଁ କଥା ହେଉଥିଲେ ଟିକେ ପୂର୍ବରୁ, ଆପଣ ଏ କଥାକୁ ମାର୍କ କରିଥିବେ, ଆମେ ଜନ୍ମ ହେଉଛେ, ଆମେ ମୃତ୍ୟୁ ହେଉଛେ ଶରୀରର, ଆମେ ନିଜକୁ ନିଜ ସ୍ୱରୂପକୁ ନ ଜାଣିକରି ଶରୀର ଜନ୍ମ ହେଉଛି, ଶରୀର ମୃତ୍ୟୁ ହେଉଛି। ଆମେ ଶରୀର ସାଙ୍ଗରେ ନିଜକୁ ଜନ୍ମ ହେଉଛେ, ମୃତ୍ୟୁ ହେଉଛେ ମାନିଛେ, କିନ୍ତୁ ସତ୍ୟରେ ଆମେ ଅଜର, ଆମେ ଅମର। ଆମେ ମାନେ କ'ଣ? ଆତ୍ମା କଥା କହୁଛି। ଆତ୍ମା ଅଜର, ଆତ୍ମା ଅମର। ଆଉ ସେଇ ଏକ ଆତ୍ମା ହିଁ ପ୍ରତ୍ୟେକ ଶରୀର ଭିତରେ ଅଛନ୍ତି, ପ୍ରତ୍ୟେକ ଶରୀର ଭିତରେ। ବୁଝିପାରୁଛନ୍ତି? ଆମେ ଏଠି ଦେହ ଭାବରେ ଅନ୍ୟଙ୍କୁ ନିଜଠୁ ଭିନ୍ନ ପରଖୁଛେ, ନିଜକୁ ଅନ୍ୟଙ୍କଠୁ ନିଆରା ଭାବୁଛେ। ଯେମିତି ସମୁଦ୍ରରେ ବିଭିନ୍ନ ଲହଡ଼ି ଅଛି, ବିଭିନ୍ନ ପାଣି ଫୋଟକା ଅଛି, ବିଭିନ୍ନ ଫେଣ ଅଛି, ଇଏ ସବୁ ପାଣି ହିଁ ବିଭିନ୍ନ ଆକାର ଆକୃତିକୁ ନେଇଛି। ଯେମିତି ଏଠି ଗୋଟେ ଚୌକିରେ ମୁଁ ବସିଛି, ଏ ଚୌକିଟା ଆକ୍ଚୁଆଲି କ'ଣ? କାଠ। ଯେତିକ ବି କାଠ ଭାବି ନିଅନ୍ତୁ, ଏ ଚୌକିଟା ନିଜକୁ ଯଦି ଗୋଟେ ଚୌକି ମାନି ନେବ, ଗୋଟେ ଚେୟାର ମାନି ନେବ, ସେ ଅନ୍ୟଙ୍କଠୁ ନିଜକୁ ଭିନ୍ନ ରୂପରେ ପାତର ଅନ୍ତର କରିବ। କିନ୍ତୁ ଏଇ ଚେୟାର ଯଦି ବୁଝିପାରିବ ଯେ ମୁଁ ଚେୟାର ନୁହଁ, ମୁଁ ଗୋଟେ କାଠ, ସେ ପ୍ରତ୍ୟେକ କାଠକୁ ନିଜ ପରିକା ଦେଖିପାରିବ। ଠିକ୍ ସେମିତି ଯେଉଁ ଚେତନା ଅଛନ୍ତି, ଯେଉଁ ଚୈତନ୍ୟ ଅଛନ୍ତି, ଯେଉଁ ବ୍ରହ୍ମ ଅଛନ୍ତି, ସେ ଏକ, ସେଇ ହିଁ ଏ ଶରୀର ଭିତରେ, ସେଇ ହିଁ ସେ ଶରୀର ଭିତରେ, ସେଇ ହିଁ ପ୍ରତ୍ୟେକ ଶରୀର ଭିତରେ ଅଛନ୍ତି। ଯେମିତି ସାଗରରେ ଗୋଟେ ଲହଡ଼ି ଉଠୁଛି ଆଉ ପାଣିରେ ପାଣିଟା ମିଶୁଛି, ଆମେ ଭାବୁଛେ କିଏ, ଯେତେବେଳେ ଲହଡ଼ି ଉଠିଲା ଆମେ ଭାବୁଛେ କିଏ ଜନ୍ମ ନେଲେ, ଯେତେବେଳେ ପାଣିରେ ପାଣି ମିଶି ଯାଉଛି ଆମେ ଭାବୁଛେ ସେ ଲହଡ଼ିର ମୃତ୍ୟୁ ହେଲା। କିନ୍ତୁ ସତରେ କ'ଣ ଲହଡ଼ି ଜନ୍ମ ନେଉଛି, ମୃତ୍ୟୁ ହେଉଛି? ଠିକ୍ ସେହିପରିକା ଏ ଶରୀର ପଞ୍ଚଭୂତକୁ ଆଧାର କରିକିରି ଏ ସଂସାରରେ ଜନ୍ମ ରୂପରେ ଗୋଟେ ଆକାର ନେଉଛି, ଫେରେ ମୃତ୍ୟୁ ରୂପରେ ଏ ଶରୀର ପଞ୍ଚଭୂତରେ ମିଶି ଯାଉଛି। କିନ୍ତୁ ମୁଁ ଏ ଶରୀର ଭିତରେ ବି ଅଛି, ମୁଁ ସେ ଶରୀର ଭିତରେ ବି ଅଛି, ମୁଁ ସେ ଶରୀର ଭିତରେ ବି ଅଛି, ମୁଁ ପ୍ରତ୍ୟେକ ଶରୀର ଭିତରେ ଅଛି। ମୁଁ ପ୍ରତ୍ୟେକ ଶରୀରର ଆଧାର, ମୁଁ ପ୍ରତ୍ୟେକ ଭୌତିକ ବସ୍ତୁର ଆଧାର, ମୁଁ ପ୍ରତ୍ୟେକ ଇନ୍ଦ୍ରିୟ ଅନୁଭବର ଆଧାର, ମୁଁ ପ୍ରତ୍ୟେକ ମନର ବୃତ୍ତିର ଆଧାର। ମୋ ବିନୁ ସଂସାର ହିଁ ନାହିଁ, ମୋ ବିନୁ ଅନୁଭବ ହିଁ ନାହିଁ, ମୋ ବିନୁ ମନ ନାହିଁ, ଇନ୍ଦ୍ରିୟ ନାହିଁ, ସ୍ମୃତି ନାହିଁ, କିଛି ନାହିଁ। ମୁଁ ଆଧାର। ଯେତେବେଳେ ଏ ସ୍ୱରୂପ ଜ୍ଞାନକୁ ଆପଣ ବୁଝିଯିବେ, ଚିହ୍ନିଦେବେ, ଜାଣିପାରିବେ, ଆପଣଙ୍କ ଭିତରେ ସମଦୃଷ୍ଟି ଆସିବ। ଯେତେବେଳେ ସମଦୃଷ୍ଟି ଆସିବ, ଆପଣ ସତ୍ୟକୁ ଆଚରଣ କରିବେ, ତତ୍ତ୍ୱକୁ ବୁଝିବେ, ଆଉ କେବେ ହେଲେ କାହାର ଅନିଷ୍ଟ କରିବେନି, ସମ୍ପୂର୍ଣ୍ଣ ଭଲ କାମ କରିବେ, ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ମଙ୍ଗଳ କାମନା କରିବେ, ଯାହା ପ୍ରତିଫଳ ପରିଣାମ ସ୍ୱରୂପ ନିଜେ ବି ଶାନ୍ତି ଆନନ୍ଦରେ ରହିବେ, ସଂସାରକୁ ଶାନ୍ତିକୁ ଆନନ୍ଦକୁ ମାନେ ପରସିବେ। ବୁଝିପାରୁଛନ୍ତି? ତେଣୁକରି ସ୍ୱରୂପ ଜ୍ଞାନକୁ ଯେତେବେଳେ ଆପଣ ବୁଝିପାରିବେ, ନିଜ ତତ୍ତ୍ୱକୁ ଯେତେବେଳେ ବୁଝିପାରିବେ, ଆଉ ମନ ଆପଣଙ୍କୁ ଆନ୍ଦୋଳିତ କରିପାରିବନି। ଆପଣ ଏ କଥାକୁ ବୁଝିପାରିବେ ଯେ ଭୌତିକ ସଂସାରରେ ମୁଁ ଯେଉଁଠି ମୁଁ ଶରୀର ନୁହଁ, ଯେଉଁଠି ଏ ଶରୀର ମୋର ନୁହଁ, ଏ ସଂସାରରେ କିଛି ବି ମୁଁ ନୁହଁ, ଏ ସଂସାରରେ କିଛି ବି ମୁଁ ପାଇନି। ଯାହା କିଛି ବି ମୁଁ ପାଇଛି, ଇଏ ଦିନ ଆସିବ ମୋତେ ତାକୁ ଛାଡ଼ିବାକୁ ପଡ଼ିବ। ସିଏ ପଦପଦବୀ ହେଉ, ସିଏ ଧନ ସମ୍ପତ୍ତି ହେଉ, ସିଏ ବନ୍ଧୁ ସମ୍ପର୍କ ହେଉ, ଯାହା ବି ଏ ସଂସାରରେ ଏ ଶରୀର ପାଇଛି, ଏ ଶରୀର ଯେଉଁଠି ଦେହାନ୍ତ ହେବ, ଏ ଶରୀର ସାଙ୍ଗରେ ବାନ୍ଧି ଛନ୍ଦି ହେଇଥିବା ସମ୍ପର୍କ, ଧନ ସମ୍ପତ୍ତି, ପଦପଦବୀ ସବୁ ମୋତେ ଛାଡ଼ିବାକୁ ପଡ଼ିବ। ମାନେ ଏଇଠି ଗୋଟେ କଥା ସ୍ପଷ୍ଟ ହେଇଯିବ, ଆପଣ ଆଉ ଏ ମାୟା ଜାଲରେ ବାନ୍ଧି ହେବେନି। ସଂସାରର ସତ୍ୟକୁ ବୁଝିପାରିବେ। ସବୁ ପରିବର୍ତ୍ତନ ହେବ, ସବୁ ମିଟିବ, କିନ୍ତୁ ମୁଁ ପରିବର୍ତ୍ତନ ହେଉନି, ମୁଁ ମିଟିବିନି, ମୁଁ ଅଜର ଆଉ ମୁଁ ଅମର। ଏ ସତ୍ୟକୁ ଜାଣିପାରିକିରି ଯେତେବେଳେ ସମଦୃଷ୍ଟିରେ ସଂସାରକୁ ଦେଖିବେ, ସେତେବେଳେ ଆପଣ ଏ ଜୀବନର ଶାନ୍ତିକୁ, ସତ୍ ଆନନ୍ଦକୁ, ପରମାନନ୍ଦକୁ ଅନୁଭବ କରିବେ, ଉପଭୋଗ କରିବେ ଆଉ ମଣିଷ ଜୀବନକୁ ଶ୍ରେଷ୍ଠ କରିବେ। ଆଶା କରୁଛି ଆପଣ ବୁଝିପାରୁଥିବେ। ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ଭଗବାନ ଯେମିତି ସଚ୍ଚିତ ଆନନ୍ଦ ସ୍ୱରୂପ ଆମେ ମାନିଛେ, ଆମେ ବି ସେଇ ସଚ୍ଚିତ ଆନନ୍ଦ ସ୍ୱରୂପ ହିଁ। ସ୍ୱରୂପ ଜ୍ଞାନର ଅଭାବରୁ ଆମେ ଦେହ ଭାବରେ ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛେ। ଆଗାମୀ ଭିଡ଼ିଓରେ ଆମେ ଆହୁରି କିଛି ସେଲ୍ଫ ଏନକ୍ୱାରି, ସ୍ୱାଧ୍ୟାୟ କଥା ଆଉ ଆହୁରି କିଛି ବ୍ରହ୍ମ ଜ୍ଞାନକୁ ଶିଖିକିରି ତାକୁ ଆମେ ଆଚରଣ କରିବା। ଆଉ ଆମ ମନ ଭିତରେ ଯେଉଁ ଆନ୍ଦୋଳନ ଅଛି, ମନ ଭିତରେ ଯେଉଁ ଭୟ ଅଛି, ମନ ଭିତରେ ଯେଉଁ ଅସ୍ଥିରତା ଅଛି, ତାକୁ ସ୍ୱରୂପକୁ ବୁଝିକି ଶାନ୍ତ କରିବା, ମଣିଷ ଜୀବନକୁ ଶ୍ରେଷ୍ଠ କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।